ଧନ ଆମର ହାଣ୍ଡି ଫାଣ୍ଡି ସଫା କଲାଣି।
ଏ ଆଳୁ ସିଝିବା ଉପରେ ହେଲାଣି, ତାପରେ ଡାଲିଟା ସିଝିକି ରହିଛି।
तं ପ୍ରାଣମାମି ଚ ବାଲ ଗୋପାଳ, तं ପ୍ରାଣମାମି ଚ ବାଲ ଗୋପାଳ।
ଧନ, କ'ଣ କହୁଛୁ? ମିଠା ଖାଇଲୁନୁ ସାନୁ?
ତମେ ସେତିକି ଖାଅ, ମୁଁ ତମ ସହିତ ମିଶୁଛି, ମୁଁ ଜାଣିଛି ସେଇ ହିସାବରେ ଦେଇଦେଲି।
ହଁ।
ଏ ଭାଇମାନେ ଚିନ୍ତା କରୁଛନ୍ତି ବାହୁଡ଼ାକୁ ଯିବେ କେନ୍ଦ୍ରାପଡ଼ା ବଡ଼ ଭାଇ ପାଖକୁ, ଶ୍ରୀକ୍ଷେତ୍ର ଯିବେନି।
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ରଥରେ ମହାପ୍ରଭୁଙ୍କୁ ବାମନ ବେଶରେ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆମ ଘର ପାଖ ମାହାଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ପ୍ରତିବର୍ଷ ପରି ରଥଯାତ୍ରା ଅନୁଷ୍ଠିତ ହେଉଛି। ଯିବା, ସେଠାରେ କିଛି ମୁହୂର୍ତ୍ତ ଅତିବାହିତ କରିବା। ଇଏ ହେଉଛି ସାଙ୍ଗମାନେ ମାହାଳ କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ନେତ ଯେମିତି ଫରଫର ଉଡ଼ୁଛି। ମହାପ୍ରଭୁମାନେ ଆସି ରଥରେ ବିରାଜମାନ ହେଲେଣି। ରଥଟଣା କାର୍ଯ୍ୟକ୍ରମ ମଧ୍ୟ କିଛି ସମୟ ପରେ ଅନୁଷ୍ଠିତ ଏଠାରେ ହେବ। ମାହାଳରେ ପୁରୀ ଶ୍ରୀକ୍ଷେତ୍ର ପରି ତିନି ରଥ ମଧ୍ୟ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ବଳଦେବଙ୍କର ତାଳଧ୍ୱଜ ରଥ ଟଣା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି ମାହାଳରେ। ଭକ୍ତମାନେ ରଥ ଦୌଡ଼ି ଆସି ଧରିଲେଣି।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏରିଆର ଶ୍ରୀ ଗୌରାଙ୍ଗ ଭାଇ। ଆମେ ବହୁତ ଗର୍ବିତ ତାଙ୍କୁ ପାଇକିରି ଆମମାନଙ୍କ ଗହଣରେ।
9 ଦିନ ବ୍ୟାପୀ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ବିଭିନ୍ନ ଜାଗାରେ ଲାଗି ରହିବ। ଆରକ୍ଷୀ ଭାଇମାନେ ପାଣି ସିଞ୍ଚନ କରୁଛନ୍ତି। ସାଙ୍ଗମାନେ, ମାହାଳରୁ ଏବେ ବିଦାୟ ନେବା। ହଁ, ଆଜି କ'ଣ ତୋର କିରେ, ଆଜି ନୂଆ ଡ୍ରେସ୍ ପିନ୍ଧିଲୁଣୁ? ଜନ୍ମଦିନ। ଆଜି ଜନ୍ମଦିନରେ କ'ଣ ସବୁ ହବ?
ପୁରୀ ତରକାରୀ।
ଆଉ କ'ଣ ହବ?
ଭାତ ଡାଲି।
ଆଉ କ'ଣ ହବ? ଆଉ
କୀର୍ତ୍ତନ।
କୀର୍ତ୍ତନ ହବ। ଚାହୁଁ ଚାହୁଁ 6 ବର୍ଷ ବିତିଗଲାଣି, 7 ବର୍ଷ ଚାଲିଲାଣି। ଇଏ ହେଉଛି ଧନ ଲିଟିଲଙ୍କର ପିଲାଦିନର ଫଟୋ। କେତେ ଦୁଃଖ କଷ୍ଟ ସହି ମା ବାପାମାନେ ପିଲାଙ୍କୁ ବଢ଼ାନ୍ତି। ଏଇ ଫଟୋ ହିଁ ମୂକସାକ୍ଷୀ ପ୍ରତ୍ୟେକ ଲୋକଙ୍କର ଜୀବନର ସେଇ ପୁରୁଣା ଦିନର ହଜିଲା ସ୍ମୃତି ରହିଛି। ଇଏ ସେଇ ପୁରୁଣା ଦିନ, ଭାଇ ଭଉଣୀ ପର୍ସ ନେବାରେ ବ୍ୟସ୍ତ। ସିଏ କହୁଛି ମୁଁ ଏ ପର୍ସଟା ନେବି, ଇଏ କହୁଛି ମୁଁ ଏ ପର୍ସଟା ନେବି। କେହି କାହାକୁ ଛାଡ଼ିବାକୁ ନାରାଜ। ମାଆକୁ ଯା ନମସ୍କାର ହୁଅ, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି। ସେପଟେ ଜୁବୁଲି ଦେଇକି ନମସ୍କାର ହୁଅ।
मिट्टी में भी नहीं जाना, गल पड़ते मैं भी नहीं जाना, ए तुमसे मेरा नाम मैंने दिया मैं।
ଏଇ ଗୀତଟା ତମେ କୋଉଠି ଶିଖିଲ? ମେରେ ମିଟ୍ଟି।
ହଁ, ମୁଁ ଶିଖିଲି ତିରଙ୍ଗା ପତାକା ଯୋଉ ଫୋନରେ ଦେଖୁନି, ସେଇଠୁ ଶିଖିଲି।
ଆଚ୍ଛା,
କ୍ଷୀରି ପିଠା।
କ୍ଷୀରି ପିଠା।
ଆଉ କୀର୍ତ୍ତନ।
ନଡ଼ିଆ ଛଡ଼ା ହେଲାଣି, ଗୋଟେ ଆଳୁ କଟା ହେଉଛି। ଗରମ ତ ପ୍ରବଳ ହେଉଛି, ଫ୍ୟାନ୍ ଚାଲିଛି। ଆଉ କଖାରୁ ଫଖାରୁ କଟା ହବ। କଖାରୁ ତ ଆମର ଏଠି ଥାକ ହେଇ ଥୁଆ ହେଇଛି ସବୁ। ଆଉ ଆଜି ଜନ୍ମଦିନ, ଧନ ଆମର ହାଣ୍ଡି ଫାଣ୍ଡି ସଫା କଲାଣି।
ଆଜି ଗୋଟେ ଆଜି ତରକାରୀ ହବ।
ଆଉ ଦିଦି କୁଆଡ଼େ ଗଲା? ସେ କ'ଣ ଖେଳୁଛି?
ଖେଳୁଛି।
ସାବୁନ କ'ଣ ମାଇଲାନି ତା ଦେହରେ? ଏ ସାବୁନ ମାରୁଛି ଏ ପଛପଟେ ହାଣ୍ଡିରେ। ହେ ସାବୁନ ଏଇ ଗନ୍ଧେଇବ ତା, ଧୋ ଶୀଘ୍ର, ସାବୁନ ହାତ ପୁରାନା। ହଁ, ଆସି ସମୟ ବର୍ତ୍ତମାନ 4:30 ହେଲାଣି। ରୋଷେଇ ହବ, ଘନ୍ଦାଦା ଆସିବେ, ତେଣୁ ଏ ହାଣ୍ଡି କଡ଼େଇ ଗୁଡ଼ା ଧୁଆ ଧୋଇ ହେଉଛି। ମୁଁ ସିଆଡ଼େ ଯାଇଥିଲି ଏ ଛୋଟ ଛୋଟ ଛୁଆଙ୍କୁ ନିମନ୍ତ୍ରଣ କରିବାକୁ, ଆସିଲା ବେଳକୁ ଧନବାବୁ ତାଙ୍କର ହାଣ୍ଡି ଫାଣ୍ଡି ଧୁଆ ଧୋଇ କରୁଛନ୍ତି। ଆଉ ସାବୁନ ତା ଦେହରେ ପୁରେଇନି ତ?
କୋଉଠି?
ସେଇ ତା ଭିତରେ ହାଣ୍ଡିରେ ପୁରେଇନି ତ?
ତା ଭିତରେ ପୁରେଇ, ଖାଲି ପଛ ପଟେ।
ହଁ, ପଛପଟେ। ହଉ,
ଏଇଟା ଗୋରା ସବୁ ହେଇଯିବ, ଏଇଟା ମାଇଲେ ଗୋରା ହେଇଯିବ।
ଗୋରା ହେଇଯିବ।
ହଁ,
ହଉ, ସେତିକି ସଫା କର, ତା ଭିତରଟା ଦିଅ, ଭିତର ସଫା କରିଦିଅ। ଦିଦି କିଛି କାମ କରୁନି ନା କି ଜନ୍ମଦିନରେ?
ସେ ଖେଳୁଛି।
ଖେଳୁଛି, ଏ ଭଲ କଥା ନୁହଁ।
ଝୁଲଣି ବା ଖେଳୁଛି, ଝୁଲଣି।
କୋଉଠି ଝୁଲଣି ଖେଳୁଛି?
ସାନ ଘର ଝୁଲଣି ଖେଳୁଛି।
ତମର ଜନ୍ମଦିନରେ ଏତିକି ପତ୍ର ହେଇଯିବ? କଦଳୀ ପତ୍ର ତ ସବୁ ଫାଟି ଯାଇଛି, ବାହାର ପତ୍ର କିଛି କିଣା ହବ।
ଏଇଟା
ଆଁ, ସେ ଗୋଟାଏ ଥାଉ ବା ମଞ୍ଜ ପତ୍ର, ଆଉ ସବୁ ଦେଖୁନୁ ଗଛରେ ସବୁ ଫାଟି ଯାଇଛି। ସାନୁ ନେଇଯା, ଚଉରା ଉପରେ ରଖିଦେବୁ, ଆସିବୁ ସାଙ୍ଗେ ସାଙ୍ଗେ।
ଏବେ ଆହୁରି ଦିଟା ଅଛି, ତିନିଟା ଭଲ ବଦଳ।
ହଉ।
9ଟା, 10ଟା, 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 11ଟା, 12ଟା, 4ଟା, 14ଟା, 4, 5, 6।
ସାନୁ, ଇଏ କ'ଣ ଆଣିଲୁ? ବରକୋଳି ପତ୍ର। ସିଏ କ'ଣ?
କୋଉଠି?
ବରକୋଳି ପତ୍ର। ଦୁବ।
ଦୁବ।
ହଁ,
ଦୁବ କେମିତିଆ? ଦୁବ କେମିତିଆ?
ହେ ଆସିଗଲେ ମିସ୍ତ୍ରୀ ବାବୁ ଆସିଗଲେ, ଚାଲ ଆରମ୍ଭ କର।
ନା, ଦୁବ କୋଉଠି?
କଖାରୁ ସବୁ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି। ଏଇ ଚୁଲିରେ ହେଇଯିବ ତ?
ହଁ, ଇଏ ଏখানে ଦରକାର ନା, ଆମ ପଙ୍ଖା
ପଙ୍ଖା ଲାଗିବ? ପଙ୍ଖା।
ହଁ, ଆମେ ବା ଏଇଠି ରୋଷେଇ କରୁ ଫ୍ୟାନ୍ ଲଗେଇକିନା, ଆମେ ଗୋଟେ ବସି ପାରୁନା।
ଆମର
ଇଏ କ'ଣ ବସିବ ଫାଷ୍ଟ?
ଡାଲିଟା ବସେଇଦବା ଆଗ।
ଡାଲି ଆଗେ ସିଝେଇ ଦେବ ନାଇଁ?
ଡାଲିଟା ସିଝେଇ।
ଲଙ୍କା
ଘରେ ଲଙ୍କା ଫୁଟା ହଉଛି।
ହଁ ବା, ଆମର ଯେଟା ଫୁଟିବାକୁ।
ଆମର ସେ ଭଲ ଲଙ୍କା ବା।
ହଁ।
ଏବେ ବା ହଉଛି ଆମର।
ହଁ, ଆମର ବୁଟ ଆଳୁ କଖାରୁ ତରକାରୀ ବର୍ତ୍ତମାନ ଚାଲିଛି। କଷାକଷି ସରି ଏ କେତେ ପର୍ଯ୍ୟନ୍ତ ଗଲାଣି ଦାଦା?
ହଁ, ଇଏ ତା ଆଳୁ ସିଝିବା ଉପରେ ହେଲାଣି, ତାପରେ ଡାଲିଟା ସିଝିକି ରହିଛି।
ମୁଁ ଟିକେ କାମରେ ପଳେଇ ଯାଇଥିଲି ସନ୍ଧ୍ୟା ସମୟରେ, ତାରି ଭିତରେ ଏସବୁ କାମଧନ୍ଦା ସବୁ ହେଇଯାଇଛି। ୟାପରେ ମଇଦା ଅଟା ମିଶିକିରି ଆମର ପୁରୀ ହେବ ନାଇଁ କି?
ହଁ, ଆଉ ସୁଜି ବାସ ଟିକେ କରିବା।
ହଁ, ସୁଜି ପାସ୍ ଟିକେ ହେବ। ଇଏ ତ ପାରମ୍ପରିକ ଖାଦ୍ୟ ଚୁଡ଼ା ଘଷା। ଏବେ ଚୁଡ଼ା ଘଷାରୁ ପରିବର୍ତ୍ତନ ହେଇ ଆମର ଚାଲିଛି କ'ଣ ପୁରୀ ତରକାରୀ।
ପୁରୀ ପୁରୀ
ଆଉ କ'ଣ, ଆଜି ଜଣେ କହିଲା ଏଇ ଆର ଗାଁରେ କହିଲା, ମୋ ନାତୁଣୀ କହିଲା ଯଦି ପିଠା କରିଥିବୁ ଗୋଡ଼ରେ ଚକଟି ଦେବି, ତୁ ମୋ ଜନ୍ମଦିନରେ ପୁରୀ ତରକାରୀ କରିବୁ, ମୋ ସାଙ୍ଗମାନେ କରୁଛନ୍ତି ପୁରୀ ତରକାରୀ, ତୁ ମୋତେ କରିବୁ। ସେପଟେ
ଜନ୍ମ ହେଇଥିଲା ଏଇଠି ଆଉ ଆଜି ଏତେ ହେଲାଣି।
ମତେ ବିଚଣା ହେଇছে କି ଆଣିଲେ?
କ'ଣ ବିଚଣାରେ?
ତୋର ଥୁଆ ହେଇଥିବ ତାର ଯୋଉ ଛୋଟ ନୁହଁ ଛତା ଝୁଲଣି ଥୁଆ ହେଇଥିବ ଆଜି ଯାକେ, ଦି ଜଣ ଗୋଟାରେ ଶୋଇଥିବେ।
କ'ଣ ସିଏ କହୁଛି ବିଚଣାରେ? ହଁ, ଆଉ ପିନ୍ଧି ଦିଅ, ନନା ଆସିବେ ଏଇଖିଣା, ସତ୍ୟନାରାୟଣ ପୂଜା ହବ, ବସିବ ସେଇ ପୂଜାରେ ଦି ଜଣ।
ହେ।
ଆଉ ବହୁତ କାମ କଲାଣି, ହାଣ୍ଡି ଫାଣ୍ଡି ସବୁ ଧୁଆ ଧୋଇ କରିଛି।
ଭାବୁନୁ କିଏ
ଲକ୍ସ ସାବୁନରେ ହାଣ୍ଡି ମାଜୁଥିଲା ନା।
ଭାବୁନୁ ନା ମାଜୁଥିଲା?
ହଁ ନନା, ଜୟ ଜଗନ୍ନାଥ। ନନା ଆମର ଆସିଗଲେଣି, ମୁର୍ଜ ଫୁର୍ଜ ପକେଇଲେଣି।
ନଟବାବୁ ଆମର ପାଲ ଦାୟିତ୍ୱରେ ରହିଛନ୍ତି, ପାଲ ପକେଇବେ, ସେଇଠି କୀର୍ତ୍ତନ ଟିକେ ହବ। ଧନ, ସାନୁ ତତେ ଗିଫ୍ଟ କ'ଣ ଦେଇଛି?
ଚକୋଲେଟ୍ ଦେଇଦେ।
କେଇଟା ଚକୋଲେଟ୍?
ପାଞ୍ଚଟା। ଆମେ ଖାଇବୁ।
କେଇଟା? ଆମ ଛୋଟ ପିଲାମାନଙ୍କର ବେଷ୍ଟ ରୋଷେଇଆ କାହ୍ନା ବାବୁ, ତମ ଟିମ୍ରେ ଆଗାମୀ ଦିନରେ ସାମିଲ କରିବ, ତାର ଗୋଟେ ସ୍ପେଶାଲ ସଂଗଠନ କରିବ।
କାହ୍ନା ତ ଗୋଟେ ଭଲ
କାହ୍ନା ବଢ଼ିଆ ରୋଷେଇ କରୁଛି। ଆଉ ଏ ହେଇଗଲା ଟୋଟାଲ, ଖାଲି ଗରମ ମସଲା ହେରିକା ଯାହା ମରା ହବ ନାଇଁ? କାହ୍ନା ଦେଖିକି
ନାରାୟଣଂ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶଙ୍ଖଂ ଚକ୍ର ଗଦାହସ୍ତଂ କିରୀଟି ପୁରୁଷୋତ୍ତମଂ ଶ୍ରୀନାରାୟଣଂ ଦେବପୁରୁଷଂ ଶ୍ରୀନାରାୟଣ ଦେବ ଶମ୍ଭୋ।
ପୂଜା ମେଳା ହେଲେ ସୁଜି ପାସ୍ ଆଉ ନା କ'ଣ?
ଆବାହନ ପୁଷ୍ପଂ ଗୃହୀତାବାହନନ୍ତଂ ଗଣରାଜଦେବାନଗତଂ ପୁଷ୍ପାୟଂ ଫଳଚାରୁଭକିୟା ନମାମି ବିଘ୍ନେଶ୍ୱର ପାଦପଙ୍କଜଂ ଗୌରୀ ସୁତାୟ ଗଣନାଥ ଭୂଷାବାହନ ଗଣପତେ। ପକେଇଦିଅ। ଆବାହନ ପୁଷ୍ପଂ ଆବାହନ আমি ଧୂପାର୍ଥಂ ବଚୁତଂ ଗଣପତ୍ୟା ଧୂପ ସ୍ୱାହା। ପକେଇଦିଅ ଧୂପ ସ୍ୱାହା।
ହୁଁ, ଆସ୍ତେ କିନି ସେମିତି ପକେଇବ।
ପୁଷ୍ପାର୍ଥଂ ବନସ୍ପତି ରସୋ ଦିବ୍ୟା ଗନ୍ଧାନ ସୁମନୋହର ଧୂପଂ ଆଗ୍ରପୟାମି।
ହଁ ଗନ ଭାଇ, ତମ ମେନ୍ ଶିଖର ବୁଧିଆ ଭାଇ କୁଆଡ଼େ ଗଲେ?
ଆଜ୍ଞା।
ଆଉଛନ୍ତି ସେ ତାଙ୍କର କିଏ
ଏ କଣ୍ଠ ସଫା କରି ଆଉଛନ୍ତି ନାଇଁ?
ଗରମ ପାଣି କୁଳୁକୁଳୁ କରି
ଗରମ ପାଣି କୁଳୁକୁଳୁ କରି। ନନା ଅପେକ୍ଷା କରିଛନ୍ତି ବାଦକ ବାଲା କେତେବେଳେ ଆସିବେ।
ପୁଷ୍ପଂ ସମର୍ପୟାମି। ପକେଇଦିଅ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦର ରାଧା ଦବ। ମତେ ଉଦର ବାସୁଦେବ, ମତେ ଉଦର ପଦ୍ମନାଭ।
ତାରୟ ତାରୟ ହର ମେ ପାପ ତଂ ପ୍ରଣମାମି ଚ ବାଲ ଗୋପାଳ ପ୍ରଭୁ ବାଲ ଗୋପାଳ ପ୍ରଭୁ ବାଲ ଗୋପାଳ ବାଲ ଗୋପାଳ ପ୍ରଭୁ ବାଲ ଗୋପାଳ
ଏଟା
ନମାମି ଚ ବାଲ ଗୋପାଳ ନମାମି ଚ ବାଲ ଗୋପାଳ ବାଲ ଗୋପାଳ ପ୍ରଭୁ ବାଲ ଗୋପାଳ ବାଲ ଗୋପାଳ ପ୍ରଭୁ ବାଲ ଗୋପାଳ ନମାମି ଚ ବାଲ ଗୋପାଳ ନମାମି ଚ ବାଲ ଗୋପାଳ। ହରେ କୃଷ୍ଣ ବାଲ ଗୋପାଳ ସର୍ବରିଷ୍ଟ ଖଣ୍ଡନ ନାରାୟଣ ବିଦ୍ୟାର୍ଥୀ ବୋଲ ଆନନ୍ଦେ ହରି ହରି
ବୋଲ।
ଗୋପାଳ ହରେ ମୁରାରୀ।
ବୁଧିଆଇ ଗୋଟା ହଉ ଭଜନ। ତମେ ବା କ'ଣ ଗଳା ସଫା କରି ଆଇଛ, କ'ଣ ଗରମ ପାଣିରେ ଗନ କହୁଥିଲା। ପୁରୀ ବେଲାବେଲି ଚାଲିଲାଣି। ବୁଧ ବାବୁ, ତମେ ଡେରି କଲ ଆଉ।
ହଁ, ଚା ଟିକେ ଭାଗ୍ୟରେ ମିଳିଲାନି।
ଚା ବା ହଉଛି, ପୁଣି ହବ ଆଉ। ଭାଗ୍ୟରେ କ'ଣ, ଭାଗ୍ୟରେ ଅଛି।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଡୋରି ଲଗାଇଛୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ଡୋରି ଲଗାଇଛୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ।
ତାକୁ କିଏ ଦେଲା?
ବିନ୍ଦୁ ଦେଇଛନ୍ତି।
କ'ଣ ବୁଝିପାରୁନି ତା ଭାଷା।
ବିନ୍ଦୁ ଦେଇଛନ୍ତି।
ବିନି ଦିଦି ଦେଇଛନ୍ତି। ଆଚ୍ଛା ହଉ, ନେଇଯା, ରଖିଦେବୁ, ନେଇଯା। ଆଜି ସବୁ ଖାଇବୁନି, କାଲି ଖାଇବୁ। ଅମୁଲ ଖୋଲ। ହଉ, ସେ ଆଜି ଜନ୍ମ ହେଇଛି ଆଉ। ହଁ, ସାର୍ ମାନେ ପାଠ ପଢଉଛନ୍ତି। ଇଏ ସାନୁ ସାର୍। ହଉ ହଉ ହଉ, ସାନୁ କ'ଣ କୁହ? ଭଲ ଆଉ ଭଲ ସବୁ। ହଉ, ଫୁଲୁନି କି? ହୁଁ,
ଫୁଲୁଛି, ଫୁଲୁନି।
ଆଉ ଟିକେ ଟିକେ ଟୁମ୍ ଟୁମ୍ ହବା କଥା। କୋଉ ଭାରି କ'ଣ ହବ ନା କ'ଣ?
ଜାଳ ଉପରେ।
ଜାଳ ଉପରେ ନିର୍ଭର। ଚୁଲିଟା ତମେ କହିଥିଲେ ଖୋଳା ହେଇଥାନ୍ତା, କହିଲ ଏଇ ଚୁଲିରେ ହେଇଯିବ, ହଉନି ନା କ'ଣ? ବୁଧ ବାବୁ, ହୁଣ୍ଡା ବାବୁ ଠିକ ଟାଇମରେ ଆସି ପହଞ୍ଚ।
ତାଙ୍କ ଜୀବନଟା ସେଇଭଳିଆ ଗଢା ହେଇଛି।
ହଁ,
ସେ କିଛି ମାଗିବେନି, ତାଙ୍କ ପାଇଁ ଭଗବାନ ସବୁ ଖଞ୍ଜି ଦେଇଛି। ଆମେ ଯେମିତି କହିଲୁ ଚା ଟିକେ ହଉ, ସେ ମାଗିଲେ କି ଆଇଲେ ଚା ସେ ଟ୍ରେରେ ଆଉଛି।
ଶାଳାଙ୍କ ମନ୍ଦିରକୁ ପଳେଇଗଲୁ।
ହେଇ ସେ କଥାଟା ମୋଡ଼ିଦବ ନା ଏପଟେ।
ନା, ଆଜି ନବଯୌବନ ବେଶ।
ବୁଝାଇ ତମେ ତରକାରୀଟା ଦେଇଦିଅ ହେଲା। ଛୁକ ମିଠା। ହଁ, ଗୋଟା ଗୋଟା ଦେଇଯା ଆଗେ। ଘରେ ଦିଟା ମିଠା ଖାଇବି। ଲିଟିଲ କ'ଣ ଧନ, କ'ଣ କହୁଛୁ? ମିଠା ଖାଇଲୁନୁ ସାନୁ? ହୁଁ, ହଉ ଖାଇଦିଅ। ଲକ୍ଷ୍ମୀ ଭଲ ପରି ଗଣ୍ଠି ତ ଆଇଲାନି।
କରୁଣା କର।
କଣ କହୁଛୁ?
ସୁଜି ପାଟା ଖାଇସାରିଲେ ଦେବ।
ସେ ଖାଇସାରିଲେ ଏବେ ସୁଜି ପାଇ ଦିଆହବ ନା ଆଉ। ଆଉ ଏଇଖିଣା କ'ଣ ତରକାରୀ ସାଙ୍ଗରେ ମିଶିଯିବ?
ନା, ଭଲ ହବ।
ଆଁ ହଁ, ପୁରୀ।
ନା, ଭଲ ହବନି।
ହଉ ହଉ।
କୋଉଠି ଆଡେ ବାଲ୍ଟିଆ ନେଇ ନାଳ ଖୋଲା। ତୋର ମିଠା ପ୍ରିୟ ଆଉ ଗୋଟେ ଦେବି।
ଖାଇବା ପଛରେ ପଛରେ ଖାଇବା, ପଛରେ ଖାଇବା।
ଆଁ, ମିଠା ବା ପ୍ରିୟ ସରି ଯାଉନି ଯେ ତମେ ଯେତିକି ଖାଅ, ମୁଁ ତମ ସହିତ ମିଶୁଛି, ମୁଁ ଜାଣିଛି, ସେଇ ହିସାବରେ ଦେଇଦେଲି।
ଏକାଥରେ ଦେଇଦେଲୁ।
ହଁ,
ହଁ, ତାପରେ ତମେ ଟିକେ ଅଲଗା ଶିକ୍ଷିତ ଲୋକ, ଯାହା ଖାଇବ ଏକାଥରେ ଖାଅ, ସେ ତ ଖାଇପାରୁନା ମିଠା ଆଉ।
ହଁ, ତାହେଲେ ଠିକ ଅଛି। ସେଇଟା ସରିବନି। ଗୁଣ୍ଡିଚା ହେଲା ଆସିକିନି ତୋଳା ପଡି ସାରିଲାଣି। ଏମିତି ଦେଖ
ମଠରେ ବସିଥାନ୍ତେ, ମୁଁ କହିଲି ଚାଲ ଟିକେ କୀର୍ତ୍ତନ ହବ, ସେଠି ଖାଇବା ପିଇବା ବି ହବ ନା କ'ଣ?
ଭଲ ହେଇଛି।
ଭଲ ହେଲା ନା କ'ଣ? ଆଉ ମାଇକି ଫାଇକି କ'ଣ ବ୍ୟବସ୍ଥା ଅଛି?
ମାଇକ୍ କଣ ଦରକାର?
ମାଇ ଅଚାନକ
ଅଚାନକ ଯେତିକି ହେଇଛି ଭଲ ହେଇଛି।
ନାଇଁ କି?
ନା, ମାଇକି ଯଦି ହେଇଥାନ୍ତା, ବାଇଚାନ୍ସ ମେଘ ଉଠିଥାନ୍ତା, ଲାଇନ ପଳେଇଥାନ୍ତା,
ହଁ,
ମେଘ କାହିଁ କିଛି ଲାଭ ହେଇନଥାନ୍ତା।
ସେଇ କାମ କିଛି ଲାଭ ନାହିଁ।
ମାଇକି ବ୍ୟବସ୍ଥା ଏଇ ନା, ମାଇକି କଥା ଆଇଡ଼ିଆ ନଥିଲା। ମଠରେ ବସିଥିଲେ, ମୁଁ କହିଲି ସେଠି ତ ବସିକି କୀର୍ତ୍ତନ ହେଉଛି, ଆସି ଏଠି ଟିକେ କୀର୍ତ୍ତନ ହବ, ଆଉ କ'ଣ ଖିଆ ପିଆ ହବ।
ନାଇଁ, ତମେ ସକାଳେ କହୁଥିଲ ଆସିବ ଟିକେ, ଯୋଉ ପୁଅ ଜନ୍ମଦିନ ପୁରୀ ତରକାରୀ ହବ।
ହଁ
ତାପରେ ସନ୍ଧ୍ୟାବେଳେ ଫୋନ କଲ, ଟିକେ ଖାଇବା ବଜା କରିଦବା।
ହଁ
ଅଚାନକ କରିଦେଲ ଆଉ ଏଠି ଆଉ ଯାଅ, ଠାକୁର ମେଳା ଯାହା ଅଛି ହବ,
ଯୋଉଟା ବରାଦ ଅଛି ହବ ସେଟା।
ହଁ,
ଆମେ କିଛି
ଭଲ ହେଲା ନା।
ହଁ
ତମକୁ ତ ଭଗବାନ ସାର୍ ଦରକାର ଖୋଲା ପବନ ଦେଇଦେଇଛି, ମେଲେ ହେଇ ଶୋଇପଡିବ, ଟେନସନ ଅଛି।
ଲାଇନ ଗଲେ କଣ
ଆଙ୍କର କିଛି ଦୁଃଖ ନାହିଁ।
କାନା ନଟବାବୁ କୁଆଡ଼େ ଗଲେ?
ଗେମ୍ ଖେଳୁଛନ୍ତି।
ଗେମ୍ ଖେଳୁଛି, ତାକୁ ମାଲୁମ ନାହିଁ ବୋଧେ ନାଇଁ କି? ତ ଆପା କୁଆଡ଼େ ଗଲେ?
ବାବା ଦୋକାନରେ ବା।
ଆଳି କଟକ ଗୀତ ଟିକେ ଗାଇଥାନ୍ତେ, ବାପା ଦୋକାନରେ ଆସି 9ଟା ହେଲାଣି।
ମୁଁ ଦେବିନି।
ମୋର ତ ଟୁକୁ ଭାଇ ମଇଦା ପକା ଆଉ ଚାଉଳ ଗୁଣ୍ଡ କ୍ଷୀରି, ଆମର ଖାଲି ସୁଜି, ଖାଲି ସୁଜି ଆମର।
କଥାଟା ବୁଝିବ ନାହିଁ। ଏ ସୁଜି ପାସ୍ ମୋର ପସନ୍ଦ। ମୁଁ କ୍ଷୀରି ଖାଏ ନା, ଏ ସୁଜି କିନ୍ତୁ ଖାଏ।
ନା ନବ
ଇଏ ସେ ମେଳାରେ ମିଳିବ।
ସେଇଆ ମୁଁ ମୁଣ୍ଡାଳ ମେଳାରେ ସେ ଆଗ ଚୁଡ଼ା ଆଶା କାଟ।
ଜେଜେଙ୍କର ଡାଇବେଟିସ୍ ଅଳ୍ପ ଟିକେ। ତମେ କ'ଣ ଗେମ୍ ଖେଳୁଥିଲ?
Free fire.
ହଁ, ତମେ କ'ଣ ଗେମ୍ ଖେଳୁଥିଲ? ଆଉ ହଉ ଖାଅ, ଶୋଇକିରି ଉଠିକିରି ଆଉଛି ଗେମ୍ ଖେଳି। ହଁ, ନାମ ଚାଲିଛି ବୁଝା ହେଇଛି ତ ଲୁଣିଆ ଅଲଣା।
ବଢିଆ ହେଇଛି ସବୁ ନମ୍ବର।
ହଉ, ଆମର ହୁଣ୍ଡା ଭାଇ ବସିଲାଣି, ତାର କଦଳୀ ପତ୍ର।
ଏ ଭାଇମାନେ ଚିନ୍ତା କରୁଛନ୍ତି ବାହୁଡ଼ାକୁ ଯିବେ କେନ୍ଦ୍ରାପଡ଼ା ବଡ଼ ଭାଇ ପାଖକୁ, ଶ୍ରୀକ୍ଷେତ୍ର ଯିବେନି।
ହଉ
ଏମିତି ଯୋଗ ଦେଖୁନି, ଖୋଲା ପତ୍ର ସରିଗଲା, କଦଳୀ ପତ୍ର ହୁଣ୍ଡା ଭାଇ ପାଖରେ
ହଉ, ଠୋଲା ପତ୍ର ଅଛି ତାଙ୍କ ପାଇଁ ସ୍ପେଶାଲ ଭାଗ୍ୟରେ।
ଭାଗ୍ୟରେ ଅଛି।
ଭାଗ୍ୟରେ ଅଛି ବା।
ଆଜି ଗାଧୁଆବେଳେ ଖିଆ ହେଇଥିଲା ମାଆଙ୍କର ପ୍ରସାଦ, ଏ ନାରାୟଣଙ୍କ ଭୋଗ ଖିଆ ହେଲା।
ହଁ, ନାମ ହେଲା ବେଳକୁ ଆଇଲେ ଆଉ ଆତ୍ମା ଛିଡ଼ିଯିବନି।
ଚିଡ଼ିବନି, ସେ କଥା ନୁହଁ।
ସିଏ ଆଳି କଟକ ଗୋଟା ଗୀତ ଅଛି ଗାଇଥାନ୍ତେ।
ଆମର ରେଲସେଲ ହେଲା, ରେଲସେଲ ହେଲା 3 ମାସେ, ଗୁରୁ କହୁଛନ୍ତି 3 ବସ୍ତା ଚିନି ଖାଇସାରିଲେଣି।
ହଁ,
3 ବସ୍ତା ମାନେ 150 କିଲୋ।
ଦିନକୁ କେତେ କିଲୋ ଖାଇଲେ?
90 ଦିନରେ 150 କିଲୋ ଚିନି ଖାଇଲେ।
କେଇ ମାସ ହେଲା ତମର କେ
ହଁ, ତାହେଲେ ତମର ତ ଯୋଉ ଦୋକାନ ମିଠା ତିଆରି କରୁଛ, ତାହେଲେ ବୋଧେ ଟାଟା ଆସେ ଚିନି ଆଣୁଥିବ ଦୋକାନକୁ ନା କଣ?
ଟିକେ ନାଇଁ ବା, ଟିକେ ରହ ବା, ଟିକେ ଶୁଣୁ। ଏ ଟିକେ ଶୁଣୁ, କେଇ ମାସ ହେଲା ରେଲସେଲ?
ତମର ଟିକେ ଭାଗ ଉପରମା ହେଇଯାଇଛି।
କେଇ ମାସ ହେଲା? କେଇ ମାସ ହେଲା କହୁଛି? 3 ମାସ ହେଲା ଦେଖେ।
ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆମେ ଯେତେ ଯେତେ ଜନ୍ମଦିନ ପାଳନ କରୁଛେ, ଆମର ପୂର୍ଣ୍ଣ ଆୟୁରୁ କିଛି କିଛି ବର୍ଷ ମଧ୍ୟ ହଟିଯାଉଛି। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣ ସଫଳ ହେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।